ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚିତ ଖବର ରହିଛି, ଉଲଗ୍ନ ନାରୀ ମଜା ଲୁଟୁଛନ୍ତି ଦେଖଣାହାରୀ। ଦର୍ଶକ ବନ୍ଧୁ, ଆମେ ମଣିପୁରର ସେହି ଦୃଶ୍ୟ କଥା କହୁଛୁ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ବର୍ତ୍ତମାନର ଚର୍ଚ୍ଚିତ ଖବର ପାଲଟିଛି। ସେହି ଲୋମହର୍ଷଣକାରୀ ଦୃଶ୍ୟ, ସେହି ବିଭତ୍ସ କାଣ୍ଡ ଯାହା ବର୍ତ୍ତମାନ ଭାରତର ପ୍ରତ୍ୟେକଟି ନାଗରିକକୁ, ପ୍ରତ୍ୟେକଟି ମଣିଷଙ୍କୁ ଚହଲେଇ ଦେଇଛି, ଦୋହଲେଇ ଦେଇଛି। ବିଚ୍ ରାସ୍ତା ଉପରେ ଦୁଇ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ପ୍ୟାରେଡ୍ କରାଉଛନ୍ତି ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟକ ପୁରୁଷ। ଆମେ ତମାମ ଚର୍ଚ୍ଚା କରିବା ଯେ ଏଭଳି ଘଟଣା କାହିଁକି ଘଟିଲା ଏବଂ ପ୍ରକୃତରେ ବାସ୍ତବିକ ଭାବରେ କ'ଣ ଥିଲା ସେଦିନର ଦୃଶ୍ୟ ଏବଂ କିଭଳି ଦୁଇ ଜଣ ଯୁବତୀଙ୍କୁ, ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ହଜାର ହଜାର ସଂଖ୍ୟକ ପୁରୁଷମାନଙ୍କ ଗୋଷ୍ଠୀରେ ଚାଲିବାକୁ ବାଧ୍ୟ କରାଯାଇଥିଲା ଏବଂ ତାହା ସହିତ ଯୌନ ଶୋଷଣ କରାଯାଇଥିଲା ଏବଂ ତାହା ସହିତ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ମଧ୍ୟ କରାଯାଇଥିଲା ଖୋଲା ଆକାଶ ତଳେ। ଏ ଦୃଶ୍ୟକୁ ତମାମ ଗବେଷଣା କରିବା ଏବଂ ବିଶ୍ଳେଷଣ କରିବା, ପ୍ରକୃତରେ ଏଭଳି ଘଟଣା ମଣିପୁରରେ କାହିଁକି ଘଟିଥିଲା। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ମଣିପୁରର ଏହି ଭୟାନକ କାଣ୍ଡ ବିଷୟରେ ଆମେ ବିଶ୍ଳେଷଣ କରିବା, ପ୍ରକୃତରେ ଏଭଳି ଅମାନବୀୟ ଘଟଣା କାହିଁକି ଘଟିଲା। ଘଟଣାର ପୃଷ୍ଠଭୂମିକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ଭାରତୀୟ ଲୋକମାନଙ୍କ ଭିତରେ ଥିବା ମାନବିକତା କେମିତି ହଜି ଯାଇଛି, କିଭଳି ହଜାର ହଜାର ସଂଖ୍ୟକ ପୁରୁଷ ଦୁଇ ଜଣ ଅବଳା ଏବଂ ନିରୀହ ମହିଳାଙ୍କୁ ଯୌନ ଶୋଷଣ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ହଜାର ହଜାର ସଂଖ୍ୟକ ପୁରୁଷମାନଙ୍କ ମଧ୍ୟରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ପ୍ୟାରେଡ୍ କରାଉଛନ୍ତି। ଏବଂ ସବୁଠାରୁ ଲଜ୍ଜାଜନକ କଥା ହେଉଛି, ଦୁଇ ଜଣ ମହିଳାଙ୍କୁ ବିବସ୍ତ୍ର କରି ରାସ୍ତାରେ ଚଲାଉଛନ୍ତି ହଜାର ହଜାର ସଂଖ୍ୟକ ପୁରୁଷ ଏବଂ କିଏ ଭିଡ଼ିଓ କରୁଛି ତ କିଏ ଦେଖି ମଜା ନେଉଛି। ନାରୀକୁ ହିଂସା ଆଚରଣ କରିବାର ଏକ ଉପକରଣ ସଜେଇଛନ୍ତି ମଣିପୁରର ହଜାର ହଜାର ସଂଖ୍ୟକ ପୁରୁଷ। ଆଉ ଏଥିପାଇଁ ଦାୟୀ ପ୍ରତ୍ୟେକଟି ମଣିପୁର ଅଧିବାସୀ, ଯେଉଁମାନେ ସେଠି ଏ ଦୃଶ୍ୟ ଦେଖି ଉପଭୋଗ କରୁଥିଲେ। ଏବଂ ଘଟଣାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଯେ ଏଭଳି ଘଟଣା କେବେଠାରୁ ଘଟିଥିଲା, କାହିଁକି ଘଟିଥିଲା। ଦର୍ଶକ ବନ୍ଧୁ, ମଣିପୁରର ଏହି ଲୋମହର୍ଷଣକାରୀ ଦୃଶ୍ୟ ଯିଏ ଦେଖିବ ତାହା ହୃଦୟ କମ୍ପି ଉଠିବ ଏବଂ ପ୍ରତ୍ୟେକଟି ନାରୀ ଶକ୍ତି ପାଇଁ ଏକ ଅପମାନ ସୂଚକ, ପ୍ରତ୍ୟେକଟି ନାରୀ ଜାତି ପାଇଁ ବହୁତ ବଡ଼ କୁଠାରଘାତ ହୋଇଛି, ଯାହାକି ମଣିପୁରର ଏହି ଚିତ୍ର ଦର୍ଶାଉଛି, ଯେଉଁ ଚିତ୍ର ଆମେ ସୋସିଆଲ ମିଡ଼ିଆରେ ଦେଖେଇ ପାରୁନୁ। ଏତେ ଲଜ୍ଜାଜନକ ପରିସ୍ଥିତି ଉପୁଜିଥିଲା। ସବୁଠୁ ବଡ଼ କଥା ହେଉଛି, ଦୁଇ ଦୁଇ ଜଣ ମହିଳାଙ୍କୁ ମୁକ୍ତ ଆକାଶ ତଳେ ବିଚ୍ ରାସ୍ତା ଉପରେ ପୋଷାକ ଖୋଲି ବିବସ୍ତ୍ର କରି ଚଲେଇବା, ଇଏ ଏକ ଲଜ୍ଜାଜନକ ପରିସ୍ଥିତି, ଇଏ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ସବୁଠାରୁ ଦୁଃଖଦ କଥା ହେଉଛି, ଶାସନର ମୁଖ୍ୟ ଦାୟିତ୍ୱ ବହନ କରିଥାନ୍ତି ପୋଲିସ ଅଧିକାରୀମାନେ ଏବଂ ଯେତେବେଳେ କେଉଁଠି ଗଣ୍ଡଗୋଳ ହୁଏ, କେଉଁଠି ହିଂସାକାଣ୍ଡ ହୁଏ, ସେତେବେଳେ ସାଧାରଣ ଲୋକମାନେ ପୋଲିସ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିଥାନ୍ତି। କିନ୍ତୁ ମଣିପୁରର ଏହି ଦୃଶ୍ୟ ବୟାନ କରିଦେଉଛି ଯେ ପୋଲିସ କିଭଳି ସ୍ଥାଣୁ ପାଲଟି ଯାଇଥିଲା, ପୋଲିସ କିଭଳି ସବୁ ଦେଖି କିଛି ଦେଖୁନଥିଲା। ଦୁଇ ଦୁଇ ଜଣ ମହିଳା ଯେତେବେଳେ ପୋଲିସର ଆଶ୍ରୟ ନେଇଥିଲେ, ପୋଲିସ ତାଙ୍କୁ ସାହାଯ୍ୟ କରିନଥିଲେ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ଯେଉଁ ମହିଳାଙ୍କ ଉପରେ ଅସଦ୍ ବ୍ୟବହାର ହେଇଛି ଏବଂ ଯୌନ ନିର୍ଯାତନା ଦିଆହେଇଛି, ସିଏ ନିଜେ ମିଡ଼ିଆକୁ ନିଜର ମତ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଘଟଣା ଘଟିବାର 2 ମାସ ପରେ ଇଏ ଖବର ଚର୍ଚ୍ଚାକୁ ଆସୁଛି ଏବଂ ଚର୍ଚ୍ଚାକୁ ଆସିବା ପରେ ନେତା, ମନ୍ତ୍ରୀ ଏବଂ ସରକାରୀ ବାବୁମାନେ ଜାଣୁଛନ୍ତି। ଅର୍ଥାତ୍ 2 ମାସ ପୂର୍ବରୁ ଇଏ ଘଟଣା ମଣିପୁରର ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିନଥିଲା କୁଆଡ଼େ। 2 ମାସ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଏ ଘଟଣା ଉପରେ କୌଣସି ଟିପ୍ପଣୀ ରଖୁନଥିଲେ। କିନ୍ତୁ ହଠାତ୍ ଆଜି ପ୍ରଧାନମନ୍ତ୍ରୀଙ୍କ ନିଦ ଭାଙ୍ଗିଲା, ଯେତେବେଳେ ଦୁଇ ଦୁଇ ଜଣ ମହିଳାଙ୍କୁ ଏଭଳି ଅସଦାଚରଣ କରାଗଲା, ମଣିପୁରରେ ଅନେକ ଭୟାନକ କାଣ୍ଡ ଘଟିଗଲା। ତାପରେ ଏବେ ଘଟଣା ପୁଟୁଳି ଖୋଲୁଛି। ସବୁଠାରୁ ବଡ଼ କଥା ହେଉଛି, ଦୁଇ ଜଣ ମହିଳାଙ୍କୁ ରାସ୍ତାରେ ପ୍ୟାରେଡ୍ କରାଇବା ଏବଂ ଦୁଇ ଜଣ ମହିଳା ଭିତରେ ଜଣେ ମହିଳା 40 ବର୍ଷୀୟ ଥିବାବେଳେ ଆଉ ଜଣେ ମହିଳା ଯୁବତୀ ଥିଲେ, ଅର୍ଥାତ୍ 21 ବର୍ଷୀୟ ଯୁବତୀ ଥିଲେ। ଏବଂ ହଜାର ହଜାର ସଂଖ୍ୟକ ଯୁବକ ଗୋଷ୍ଠୀ, ହଜାର ହଜାର ସଂଖ୍ୟକ ପୁରୁଷଙ୍କ ମଧ୍ୟରେ ଏହି ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଭାବରେ ବିବସ୍ତ୍ର କରି ଚଲାଯାଉଥିଲା ବିଚ୍ ରାସ୍ତା ଉପରେ ଏବଂ ପରିଶେଷରେ 21 ବର୍ଷୀୟ ଯୁବତୀଙ୍କୁ ଗଣ ଦୁଷ୍କର୍ମ କରାଯାଇଥିଲା, ଯାହାକୁ କି ଗ୍ୟାଙ୍ଗ ରେପ୍ କୁହାଯାଉଛି। ଏହାପରେ ଜୀବନ ବିକଳରେ ଦୁଇ ଜଣ ମହିଳା ସେମାନଙ୍କ ଠାରୁ ଖସି ଚାଲି ଆସିଥିଲେ ଏବଂ ତାପରେ ଇଏ ଭିଡ଼ିଓ ଟ୍ୱିଟରରେ ଭାଇରାଲ ହେଲା, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଲା ଏବଂ ତାପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ମଣିପୁରର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଦ ଭାଙ୍ଗିଲା। ଏବଂ ତାପରର ଖବର ଜାଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଏକ ଭିଡ଼ିଓ ପାଇଁ। ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ସୁପରଫାଷ୍ଟ ଓଡ଼ିଶା ସହିତ ଅଧିକ ଅପଡେଟ୍ ଜାଣିବା ପାଇଁ। ରହୁଛି, ନମସ୍କାର।